ଦର୍ଶକ ବନ୍ଧୁ, ପରଫେକ୍ଟ ସ୍କୋର କରିଥିବା ପରଫେକ୍ଟ ପର୍ସନ ଆଜି ଆମ ଗହଣରେ। 100ରୁ 100, 100 ଆଉଟ୍ ଅଫ୍ 100। ଆଜିକା ଯୁବପିଢ଼ି ଯେତେବେଳେ ମୋବାଇଲ, ସୋସିଆଲ ମିଡିଆରେ ବାଇଆ ଏବଂ ବ୍ୟସ୍ତ, ଠିକ୍ ସେହି ସମୟରେ ଆମ ପାଖରେ ଯୋଉ ଅତିଥି ରହିଛନ୍ତି, ତାଙ୍କର ତ ମୁଁ ପରିଚୟ କରେଇବି, କିନ୍ତୁ ତା ପୂର୍ବରୁ କହୁଛି ଆପଣମାନଙ୍କୁ ଯେ ଆମ ପାଖରେ ଯୋଉ ଅତିଥି ରହିଛନ୍ତି, ସେ କେବେ ବି ନିଜ ଟାଇମକୁ ସୋସିଆଲ ମିଡିଆରେ ବ୍ୟସ୍ତ ନ କରି, ସୋସିଆଲ ମିଡିଆରେ ବ୍ୟୟ ନ କରି ନିଜ ଟାଇମକୁ କର୍ମରେ ଦେଇଛନ୍ତି, ଯାହା ଫଳରେ ଆଜି ସେ ଓଡ଼ିଶା ପାଇଁ ଗର୍ବ ସାଜିଛନ୍ତି, ଗୌରବ ସାଜିଛନ୍ତି ଏବଂ ଇନ୍ସପିରେସନ ଅଫ୍ ୟଙ୍ଗ ମାଇଣ୍ଡସ୍ ସାଜି ପାରିଛନ୍ତି। ଆମ ଗହଣରେ ଆଉ କେହି ନାହାନ୍ତି, ଆଜି ଅଛନ୍ତି ଜେଇଇ ମେନ୍-2025ରେ ର୍ୟାଙ୍କ 1 ହାସଲ କରିଥିବା ଓମପ୍ରକାଶ ବେହେରା, ଯିଏକି ଜଣେ ଓଡ଼ିଆ ପୁଅ। ତାଙ୍କ ସହିତ କଥା ହେବା, ଆଲୋଚନା କରିବା ତାଙ୍କର କେମିତି ରହିଥିଲା ପୁରା କ୍ୟାରିୟର। ଓମ୍, କଂଗ୍ରାଚୁଲେସନ୍ସ।
Thank you.
କେମିତି ରହିଥିଲା ଆପଣଙ୍କ journey? How was the journey? ଆଉ କେମିତି ଫିଲ୍ ହଉଛି ଆଜି ଏଇ ସକ୍ସେସରେ ପହଞ୍ଚି? 100ରୁ 100 କେମିତି ଏମିତି କେମିତି ହେଲା?
ମେନ୍ ପଢାପଢି ତ 3 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଲା, କିନ୍ତୁ ତା ପୂର୍ବ ଯାଙ୍କେ ଓଡ଼ିଶାରେ ମୁଁ ଅନ୍ୟ ଅଲଗା ଅଲଗା ଟିଚର ମାନଙ୍କଠୁ ପଢାପଢି କରିଛି। ସ୍କୁଲରେ ଯାହା ଯେତିକି ପଢାପଢି କରିଛି, ସବୁ ଟିଚର ମାନଙ୍କଠୁ ଇନ୍ସପିରେସନ ମିଳିଛି। ଆଉ ମୁଁ ଲୋୟର କ୍ଲାସରେ ସ୍କୁଲରେ ଆମର ଜଣେ ଟିଚର ମତେ ବହୁତ ଇନ୍ସପାୟାର କରିଥିଲେ। ସେ ମତେ ପ୍ରଥମେ ସେ ଟିଚର ଯିଏ ମତେ କହିଥିଲେ କି ଏ ପିଲା ଭବିଷ୍ୟତରେ କିଛି କଣ ନା କଣ କରିପାରିବ। ତେଣୁ ତାପରେ ସାର୍ ମାନେ ବି ସେମାନେ କହିଲେ କି ଭବିଷ୍ୟତରେ ତୁ କରିପାରିବୁ, ତୁ ଯାଇପାରିବୁ, ଏ ପାଠ ପଢା ପଢିପାରିବୁ। ତେଣୁ ମୁଁ ସେତେବେଳେ 3 ବର୍ଷ ପୂର୍ବରୁ କୋଟାକୁ ଯାଇଥିଲି, କାହିଁକିନା ସେଇ ଟାଇମରେ ମତେ ଲାଗିଲା କି ଭୁବନେଶ୍ୱରରେ ଏତେ ଭଲ ଫ୍ୟାସିଲିଟି, ଓଡ଼ିଶାରେ ଏତେ ଭଲ ଫ୍ୟାସିଲିଟି ନଥିଲା ସେଇ ଟାଇମ। ସେଇ ଲାଗି ମତେ ଜଣେ ଭାଇ ରେକମେଣ୍ଡ କଲେ କି ତମେ କୋଟା ପଳେଇ ଆସ, ଏବେ ଏଇଠି ବର୍ତ୍ତମାନ ଭଲ ଫ୍ୟାସିଲିଟି ଅଛି। ସେଇ ଲାଗି ମୁଁ କୋଟାରେ ଯାଇ ମୁଁ 3 ବର୍ଷ ପଢାପଢି କଣ୍ଟିନ୍ୟୁ କଲି।
ଆଚ୍ଛା, 3 ବର୍ଷ ପାଠ ପଢାପଢି କଣ୍ଟିନ୍ୟୁ କଲା ପରେ ଇଏ ସକ୍ସେସରେ ଆପଣ ପହଞ୍ଚନ୍ତି।
ଆଜ୍ଞା।
ଆପଣଙ୍କ ମନ୍ତ୍ର କଣ? ଆପଣ ଗୋଟେ ୱାନ୍ ଟେକ୍ ରେ ପାଇଛନ୍ତି, ଫର୍ଷ୍ଟ ଆଟେମ୍ପ୍ଟରେ?
ଆଜ୍ଞା।
ଫାର୍ଷ୍ଟ ଆଟେମ୍ପ୍ଟରେ ପାଇବା, ପୁଣି 100ରୁ 100, 300ରୁ 300 ନମ୍ବର ଆପଣ ରଖିଛନ୍ତି, ଇଏ ସମ୍ଭବ କେମିତି ହେଲା? କଣ ମନ୍ତ୍ର ଏହାର? ଆପଣ କେତେ ଟାଇମ ଦଉଥିଲେ ପାଠ ପଢାରେ?
ପାଠପଢାକୁ ମୁଁ ଏମିତି କିଛି ମାନେ ଏକ୍ସେପସନାଲି ମାନେ ଦିନକୁ ଯେମିତି 24 ଘଣ୍ଟାରେ 25 ଘଣ୍ଟା ଦେଇଦେବା, ଯୋଉ ପିଲାମାନେ ଯେମିତି କରୁଛନ୍ତି, 24 ଘଣ୍ଟାରେ 12 ଘଣ୍ଟା, 14 ଘଣ୍ଟା, ଏତେ ସମୟ ମୁଁ ଜେନେରାଲି ଦିଏ ନା ପାଠକୁ। ଯେତିକି ସମୟ ଦବା କଥା ସେତିକି ସମୟ ଦିଏ। ନର୍ମାଲି ଯେମିତି ମାଇଣ୍ଡ ଟା ଫ୍ରେଶ ରହିବ, ମୋର ଏମିତି ଚାଲେ କି ଯାହା ଆମର ହେଇଗଲା ତାପରେ ବେଶୀ ଫୋକସ କରେନି, ଯାହା କରିବାର ଅଛି ତା ଉପରେ ସବୁ ଧ୍ୟାନ ଦବା ଆମର। ତେଣୁ ପୂର୍ବ ଯାହା କରୁଛୁ ତାର ଇମ୍ପାକ୍ଟ ଫ୍ୟୁଚରରେ ନେଗେଟିଭ ଇମ୍ପାକ୍ଟ କିଛି ନ ପଡିବା କଥା।
ଓକେ, ଯୋଉଠି ସୋସିଆଲ ମିଡିଆରେ ପିଲାମାନେ ପୁରା ବାଇଆ, ମୋବାଇଲ ସବୁବେଳେ 24 ଘଣ୍ଟା ମୋବାଇଲ ଦେଖୁଛନ୍ତି, ସୋସିଆଲ ମିଡିଆରେ ରହୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା, ଥ୍ରେଡ ବି ଆସିଲାଣି, ତ ସେଇଠି ଓମ୍ କାହିଁକି ଟିକେ ବ୍ୟତିକ୍ରମ? ଓମ୍ କାହିଁକି ସେସବୁରେ ଟାଇମ ୱେଷ୍ଟ କରିବାକୁ ଚାହିଁଲେନି, ନିଜ କର୍ମକୁ ଦେବାକୁ ଚାହିଁଲେ, ଯୋଉଥିପାଇଁ କି ଆଜି ସକ୍ସେସରେ, ମାନେ କାହିଁକି ଏ ମନ, ଏଇ ଇନ୍ସପିରେସନଟା କୋଉଠୁ ମିଳିଲା?
ଷ୍ଟାର୍ଟିଂରେ ତ ମୋ ପାଖରେ ସେମିତି ଫୋନ କିଛି ନଥିଲା। ଆଉ ଯେବେ ମାନେ କାହିଁକିନା ଯେବେ ମୁଁ ତ ଛୋଟବେଳେ, ସେତେବେଳେ ଟଚ୍ ସ୍କ୍ରିନ୍ ଫୋନ ତ କାହା ପାଖରେ ନଥିଲା ଯେବେ ମୁଁ ଛୋଟ ଥିଲି। ତେଣୁ ଯେବେ ଇଭେନ୍ଚୁଆଲି ଆସିଲା, କୋଭିଡ ଟାଇମ ଆସିଗଲା, ସେଇ ଟାଇମରେ ଟିକେ ଏପଟ ସେପଟ ହେଲି, କାହିଁକିନା ସେଇ ଟାଇମରେ ସ୍କୁଲକୁ ଯିବା ସବୁ ବନ୍ଦ ହେଇଗଲା। କିନ୍ତୁ ଯେବେ ମୁଁ 3 ବର୍ଷ ପାଠ ପଢିବାକୁ ଗଲି, ମୁଁ ସେତେବେଳେ ଡିସାଇଡ୍ କଲି କି ଯଦି ମୁଁ ଫୋନଟା ମୋ ପାଖରେ ରଖିବି, ତାହେଲେ ହେଇପାରେ କି ମୁଁ ତାକୁ ଉପରେ ବହୁତ ଟାଇମ ଦେଇଦେବି, ଯାହା ପାଇଁ ମୁଁ ପାଠ ପଢାକୁ ଟାଇମ ନ ଦେଇପାରେ। ସେ ଲାଗି ମୁଁ 3 ବର୍ଷ ବିନା ଫୋନ ରେ ହିଁ ରହିଛି।
ରହିଲେ।
ମୁଁ ତ ଏମିତି କହିବିନି କି ଅନଲାଇନ କ୍ଲାସେସ୍ ଗୁଟା ଖରାପ, କାହିଁକିନା ଯଦି କିଏ ପିଲା ତାର ଭଲସେ ଆଡଭାଣ୍ଟେଜ ନେଇପାରୁଛି, ଭଲସେ ତାକୁ ୟୁଜ କରିପାରୁଛି, ତେଣୁ ତାର ସେଟା ଭଲ ବେନିଫିଟ ହେଇପାରେ। ମୁଁ ୟୁଜ କରିପାରିବିନି ମୁଁ ଭାବିଲି, ସେ ଲାଗି ମୁଁ ତା ଦେହରେ ଗଲିନି। କିନ୍ତୁ ଯଦି କିଏ ଆକ୍ଚୁଆଲି ନେଇପାରୁଛି, ତଥାପି ଅଫଲାଇନ ଗାଇଡାନ୍ସରେ ଆମକୁ ଡାଇରେକ୍ଟ ସାର୍ଙ୍କ ସହିତ କଥା ହେଇଯାଉଛୁ, ଯୋଉଟା ହେଲ୍ପଫୁଲ ରହୁଛି। କିନ୍ତୁ ଯଦି କୋଉ ପିଲା ଅନଲାଇନରେ କରିପାରୁଛି, କରିପାରୁଥିବ, କିନ୍ତୁ ତାକୁ ଏଇଆ ବି ଦେଖିବାକୁ ପଡିବ କି ସେ ୟୁଜଟା ମିସୟୁଜରେ ପରିବର୍ତ୍ତନ ନ ହଉ।
ମା ନିଜର କ୍ୟାରିୟରକୁ ଟିକେ ବ୍ରେକ୍ ଦେଲେ, ସେଇ ଯୋଉ ତ୍ୟାଗ, ତାର ଆପଣ ଗୋଟେ ଭଲ ମୂଲ୍ୟ ଦେଲେ। ମାଙ୍କୁ କେମିତି କଣ ଫିଲ୍ ହଉଛି?
ମାଙ୍କୁ ତ ବହୁତ ଖୁସି ହଉଛି। ସିଏ ମୋ ସହିତ ଆସିଲେ, 3 ବର୍ଷ ସେଠି ରହିଲେ, ମୋ ସହିତ ମୋର ବହୁତ କେୟାର ନେଇଛନ୍ତି ସିଏ। ତାଙ୍କ ଯୋଗୁଁ ମାନେ ମତେ କେବଳ ପାଠ ପଢା ଉପରେ ଫୋକସ କରିପାରିଲି, ମତେ ଆଉ କୋଉ ଜିନିଷ ଉପରେ, ଅଲଗା ସବୁ ମ୍ୟାନେଜମେଣ୍ଟ ଉପରେ କିଛି ଫୋକସ କରିବାକୁ ପଡିଲାନି। ତେଣୁ ସେଇଟା ହିଁ ବହୁତ
ମାନେ ମା ହଉଛନ୍ତି ଇନ୍ସପିରେସନ, ଆଇଡଲ।
ମା ମୋର ବହୁତ ବଡ, ମୋ ମା ବାପା, ତାଙ୍କୁ ମୁଁ ମେନ୍ କ୍ରେଡିଟ ଦେବି ଏ ସବୁର। ତାପରେ ମୁଁ ଆମ ଟିଚର୍ସ ମାନଙ୍କୁ ଦେବି, ଯିଏ ମତେ ଏ ଲେଭେଲକୁ ଆଣିଛନ୍ତି।
ଆପଣ କୋଚିଂ ମଧ୍ୟ ନଉଥିଲେ?
ଆଜ୍ଞା।
କୋଉଠି ନଉଥିଲେ?
ଆଲେନ କୋଟାରେ ନଉଥିଲି ମୁଁ କୋଚିଂ।
ଭଲ କୋଚିଂ ଦିଆଯାଏ।
ଆଜ୍ଞା। କୋଟା କଥା ମୁଁ କହିଲେ ଦେଖିବି ଯେ ଯୋଉ ପିଲାମାନେ କୋଟାକୁ ଆସୁଛନ୍ତି, ଯାହା କୋଟା ବିଷୟରେ ଇନଫର୍ମେସନ ଆସୁଛି କି କୋଟାରେ ପିଲାଙ୍କ ଉପରେ ବହୁତ ଷ୍ଟ୍ରେସ୍ ପଡୁଛି, ଏଇଟା ମୋ ହିସାବରେ କି ସବୁ ପିଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଶିଖିବା ଦରକାର। କିନ୍ତୁ ଅଚାନକ ଯେବେ ପିଲାମାନେ ଆସୁଛନ୍ତି କୋଟାକୁ, ହେଇପାରେ କି ତାଙ୍କୁ ସେ ସପୋର୍ଟଟା ମିଳିପାରୁନି କି ସେମାନେ ଜାଣିନାହାନ୍ତି କି ଟିଚର ମାନଙ୍କ ପାଖରୁ କେମିତି ସପୋର୍ଟ ଆଣିବେ, ଟିଚର ମାନଙ୍କ ସହିତ କେମିତି କଣ୍ଟାକ୍ଟରେ ରହିବେ। ତେଣୁ ଏଇଥିପାଇଁ ତାଙ୍କ ଉପରେ ନେଗେଟିଭ ଇଫେକ୍ଟ ପଡ଼ିପାରେ। କିନ୍ତୁ ମୁଁ ଏହା ଭାବୁଛି କି କୋଟା ବିଷୟରେ ଯାହା ସବୁ ଇନଫର୍ମେସନ ମିଳୁଛି, ଖରାପ କଥା ମିଳୁଛି, ସେଗୁଡ଼ା ସବୁ ବହୁତ ଓଭର ବ୍ଲୋନ୍ ହେଇଗଲାଣି। ତେଣୁ ଆପଣ ଆକ୍ଚୁଆଲିରେ କୋଟାକୁ ଆସନ୍ତୁ, ଦେଖନ୍ତୁ କି ପିଲାମାନେ ସବୁ ପାଠ ପଢ଼ାରେ ଇନଭଲ୍ଭ ରହୁଛନ୍ତି, ଯାହାକି ଆକ୍ଚୁଆଲି ଦରକାର। ତେଣୁ ପିଲାମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ସେଟା ଇମ୍ପୋର୍ଟାଣ୍ଟ। ମୁଁ 3 ବର୍ଷ ପୂର୍ବରୁ ଯେବେ କୋଟା ଯାଇଥିଲି, ସେତେବେଳେ ମତେ ଏହା ଜଣା ପଡ଼ିଥିଲା କି ଓଡ଼ିଶାରେ ବେଶୀ ଭଲ ଫ୍ୟାସିଲିଟି ନାହିଁ, ଭୁବନେଶ୍ୱରରେ ଏତେ ଭଲ ଫ୍ୟାସିଲିଟି ନାହାନ୍ତି। ତେଣୁ ମତେ ଯିବାକୁ ପଡ଼ିଥିଲା କୋଟା। ବର୍ତ୍ତମାନ ବି ଆପଣ ଚାହିଁଲେ କୋଟା ଯାଇପାରିବେ। କୋଟାକୁ ରେକମେଣ୍ଡ କରିବି, କାହିଁକିନା ସେଠି ଏତେ ବର୍ଷ ହେଲାଣି ଫ୍ୟାସିଲିଟି ଗୁଡ଼ା ଅଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ ଭଲ ଭଲ ଫ୍ୟାସିଲିଟିଜ ଗୁଡ଼ା ହେଲାଣି। ଆଲେନ୍ ବର୍ତ୍ତମାନ ଭୁବନେଶ୍ୱରରେ ଖୋଲିଛି, ଯୋଉଟା ଭଲ ଫ୍ୟାସିଲିଟିଜ, ଭଲ ଟିଚର୍ସ ମାନେ ଅଛନ୍ତି। ତେଣୁ ମୁଁ ଓଡ଼ିଶା ପିଲାଙ୍କୁ ଏହା ବି କହିବି କି ଆପଣ ଭୁବନେଶ୍ୱରରେ ଆସି ଆରାମସେ ପାଠ ପଢ଼ାପଢ଼ି କରିପାରିବେ। ବର୍ତ୍ତମାନ ଆପଣଙ୍କୁ କୋଟା ଯିବାକୁ ଦରକାର ନାହିଁ, ଚାହିଁଲେ ଯାଇପାରିବେ, କିନ୍ତୁ ଭୁବନେଶ୍ୱରରେ ବି ଭଲ ଭଲ ଫ୍ୟାସିଲିଟିଜ।
ବର୍ତ୍ତମାନ କଣ କେମିତି ଲକ୍ଷ୍ୟ ରହିଛି? କଣ ଆଗକୁ ପଢିବେ, କଣ କରିବେ?
ବର୍ତ୍ତମାନ ତ ଆଇଆଇଟିରେ ଯାଇକି ମୋର କ୍ୟାରିୟର ଉପରେ ଫୋକସ୍ କରିବାର ଅଛି, କିନ୍ତୁ ସେଇ ମାନେ କାମ କରିଚାଲିବାର ଅଛି। ତାପରେ ଏମ୍ ଅଛି କି ଦେଶ ପାଇଁ କଣ ଗୋଟେ କରିବାର ଅଛି, ଆମର ମୋ ଜାଗା ପାଇଁ କଣ ଗୋଟେ କରିବାର ଅଛି, ମୋ ଫ୍ୟାମିଲି ପାଇଁ କଣ କରିବାର ଅଛି, ତାକି ସିଏ ମୋ ପାଇଁ ଯେତେ ତ୍ୟାଗ କରିଛନ୍ତି, ସେଟା ତାର ମାନେ ଫାଇନାଲ ରେଜଲ୍ଟଟା ମୁଁ ତାଙ୍କୁ ଦେବି।
କୋଉ ସବଜେକ୍ଟଟା ଟଫ୍ ଥିଲା? ଚ୍ୟାଲେଞ୍ଜ କେତେ ସାମ୍ନା କରିବାକୁ ପଡିଥିଲା?
ମତେ କେମିଷ୍ଟ୍ରିଟା ବେଶୀ ଟଫ୍ ଲାଗୁଥିଲା, କାହିଁକିନା ମୁଁ କେମିଷ୍ଟ୍ରିଟା ଇନିସିଆଲି ପଢି ନଥିଲି। ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ମେନଲି ପଢିଥିଲି ଓଡ଼ିଶାରେ ରହିକି, ସେଠି ଯାଇକି କେମିଷ୍ଟ୍ରି ପଢିବା ଷ୍ଟାର୍ଟ।
କେମିଷ୍ଟ୍ରି କେମିତି କଣ ପୁଣି ଟଫ୍ ଥିଲା କହୁଛନ୍ତି, ଚ୍ୟାଲେଞ୍ଜିଂ ଥିଲା ସେଇ ସବଜେକ୍ଟଟା, କେମିତି କଣ ତା ଦେହରେ ପ୍ରିପେୟାର ହେଲେ?
ସେଇଟା ମାନେ ମୋର ଭୁଲ ଥିଲା, କାହିଁକିନା କେମିଷ୍ଟ୍ରିଟାକୁ ବି ଟିକେ ଟିକେ କରିବାର ଥିଲା। ତେଣୁ ମତେ ଏଣ୍ଡରେ ଏକ୍ସାମରେ କେମିଷ୍ଟ୍ରିକୁ ବହୁତ ଟାଇମ ଦେବାକୁ ପଡିଲା ପଢାପଢି ପାଇଁ, ଯାହା ପାଇଁ ବାକି ଦିଟା ସବଜେକ୍ଟ ଉପରେ ଯାହାହେଲେ ବି ଟିକେ ଇମ୍ପାକ୍ଟ ପଡିଲା। ଯଦି ମୁଁ ଟିକେ ଟିକେ କେମିଷ୍ଟ୍ରି ଓଡ଼ିଶାରୁ ପଢିକି ଯାଇଥାନ୍ତି, ତାହେଲେ ହେଇପାରେ କି ସେଗୁଡ଼ା ଆଉ ଟିକେ ବାଲାନ୍ସ ହେଇକି
ନାଇଁ, ଏବେ ଯୋଉମାନେ ପ୍ରିପେୟାର ହଉଛନ୍ତି ସୋସିଆଲ ମିଡିଆ ମାନେ ୟୁଟ୍ୟୁବରୁ କେହି କେହି ପ୍ରିପେୟାର ହଉଛନ୍ତି ସବଜେକ୍ଟ ଗୁଡ଼ିକ, କାହାର କଣ ଡାଉଟ୍ ଅଛି, ଆପଣ ନିଜ ପର୍ସନାଲ ଡାଉଟକୁ କେମିତି କଣ କ୍ଲିୟର କରୁଥିଲେ?
ଆମର ତ ସେଇଠି ଟିଚର ମାନେ ରହୁଥିଲେ 24/7 ଆଭେଲେବଲ। ଆମେ କେବେ ବି ଯାଇକି ତାଙ୍କଠୁ ଡାଉଟ୍ ବୁଝିପାରିବା। ନହେଲେ ଯଦି ଆମେ କୋଉଠି ଅଛୁ କି ଆମେ ଟିଚରଙ୍କ ସହିତ ଡାଇରେକ୍ଟ ଯାଇପାରୁନୁ, ଅଫଲାଇନରେ ଦେଖା ହେଇପାରୁନୁ, ତାହେଲେ ଆମେ ଅନଲାଇନରେ ତାଙ୍କୁ ମେସେଜ କରିକି ବୁଝିପାରିବା।
ଆଜିର ପିଢି ଯୋଉମାନେ ୟଙ୍ଗ ମାଇଣ୍ଡସ୍ ଅଛନ୍ତି, ଯୋଉମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ କଣ ମେସେଜ ରହିବ, କଣ ବାର୍ତ୍ତା ରହିବ, କଣ କହିବାକୁ ଚାହିଁବେ, କେମିତି କଣ ସେମାନେ ପ୍ରିପେୟାର ହେବେ ଯୋଉଥିପାଇଁ କି 100ରୁ 100 ନ ହଉ ବରଂ କିନ୍ତୁ ଭଲ ମାର୍କ ରଖନ୍ତୁ, ଭଲ ସକ୍ସେସରେ ପହଞ୍ଚନ୍ତୁ?
ମୁଁ ତ ସେୟା ହିଁ କହିବି କି ଆପଣ ଏକ୍ସାମ ପଛପଟେ ନ ପଢନ୍ତୁ, ଆପଣ ନିଜ ଏମ୍ଟା ଡିସାଇଡ୍ କରନ୍ତୁ। ଆପଣ ଯାହା ଟାର୍ଗେଟ ପାଇଁ ଆପଣଙ୍କୁ ଯାହା କରିବାର ଅଛି, ତା ହିସାବରେ ଆପଣ ଦେଖନ୍ତୁ। ଏଇ ଏକ୍ସାମକୁ ନିଜ ବେଷ୍ଟ ଦିଅନ୍ତୁ। ଆଉ ଏକ୍ସାମ ଦେଲାବେଳେ ଆପଣ ଏହା ଭାବନ୍ତୁନି କି ଏଇଟା ନ ହେଲେ ମୁଁ ଆଉ କଣ ଗୋଟେ କରିଦେବି। ସେଟା ଏକ୍ସାମ ଦେଲାବେଳେ ନେଗେଟିଭ ଇମ୍ପାକ୍ଟ ପଡିପାରେ। କିନ୍ତୁ ଆପଣ ଏଇଟା ବି ମନେ ରଖନ୍ତୁ କି ଏଇଟା ଗୋଟେ ଏକ୍ସାମ, ଏଟାରେ ଭଲ ହଉ ଖରାପ ହଉ, ଆପଣଙ୍କ ପାଖରେ ଜୀବନରେ କରିବାକୁ ବହୁତ କିଛି ଅଛି। ଏଇଟା ଆପଣଙ୍କ ଜୀବନର ଏଣ୍ଡ ନୁହେଁ, ଆ ପରେ ଆପଣଙ୍କ ପାଖରେ ବହୁତ ଅଛି। ଆଉ ଏକ୍ସାମ ଦେଲା ବେଳେ ନିଜ ବେଷ୍ଟ ଦିଅନ୍ତୁ, ଆର ପ୍ରାକ୍ଟିସ କରନ୍ତୁ, ନିଜ ଏଫର୍ଟ ଦିଅନ୍ତୁ। ପାଠ ପଢାପଢି ବିଷୟରେ ତ ମୁଁ ବିଶେଷ କିଛି କହିବିନି, କାହିଁକିନା ପାଠ ପଢାପଢି ନିଜେ ହେଇଯିବ। ଭଲ ଟିଚରଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ସିଏ ଆପଣଙ୍କୁ ଗାଇଡ କରିଦେବେ, ପାଠ ପଢାପଢି ହେଇଯିବ। କିନ୍ତୁ ଏକ୍ସାମ ଦବା ବେଳେ ଆପଣ ଏହା ଭାବନ୍ତୁନି କି ମୁଁ ଏକ୍ସାମକୁ ବହୁତ ସିରିୟସ ନିଅନ୍ତୁନି କି ହେୟ ଜ୍ଞାନ କରନ୍ତୁନି।
ମାନେ ଯେମିତି ପାଠ ପଢାରେ ଫୋକସ ରହିବା ଦରକାର, ଡେଡିକେସନ ରହିବାର ଆବଶ୍ୟକତା ରହିଛି, ଆଉ ଯୋଉ ବି କାମ କରୁଛନ୍ତି ତା ଦେହରେ ସିନ୍ସିୟରିଟି
ସିନ୍ସିୟରିଟି ଦରକାର, କିନ୍ତୁ ତାକୁ ଓଭର ଇମ୍ପୋର୍ଟାନ୍ସ ବି ଦେବାଟା ହାର୍ମଫୁଲ ହେଇପାରେ।
ଓକେ, ଆଗକୁ ଓମ୍ ଯୋଉ ବି ଏକ୍ସାମ ଦେବାକୁ ଚାହିଁବେ, ଯୋଉ ବି କ୍ୟାରିୟର ବାଛିବେ, 100ରୁ 100 ସେଇ ଜୁନୁନ ରହିବ, ସେଇ ଜିଦି ରହିବ ନା?
ନା, ମୁଁ ତ ମୋର ପୁରା ଏଫର୍ଟ ଦେବି। ତାପରେ ମୁଁ ତ 100ରୁ 100 ରଖିବି, ସେଇଆ ତ ମୁଁ ଏମ୍ କରିନଥିଲି। ମୁଁ ଏମ୍ କରିଥିଲି କି ମୁଁ ମୋର ବେଷ୍ଟ ଦେବି, ଯାହା ଆସିବ ତାକୁ ଆକ୍ସେପ୍ଟ କରିବି। ତେଣୁ ଫ୍ୟୁଚର ବି ମୁଁ ସେଇଆ ରଖିବି, ମୁଁ ମୋର ବେଷ୍ଟ ଦେବି, ଯାହା ଆସିବ ତାକୁ।
ସମସ୍ତେ କେତେ ଖୁସି, ନିଜର ଯୋଉ ସ୍ୱପ୍ନ ଥିଲା ତାହା ଫୁଲଫିଲ ହେଲା?
ଆଜ୍ଞା, ମାନେ ଏମ୍ ଟା ଆଚିଭ ହେଇଗଲା, ତେଣୁ ସମସ୍ତେ ଖୁସି। ଆଉ ବର୍ତ୍ତମାନ ପ୍ରିପାରେସନ ଚାଲିଛି। ବର୍ତ୍ତମାନ ମାସେ ପରେ ଆମର ଇନଷ୍ଟିଟ୍ୟୁସନକୁ ଯିବି, ତେଣୁ ବର୍ତ୍ତମାନ ସବୁ ପ୍ରିପାରେସନ ଚାଲିଛି। ତାପରେ ଏକାଥରେ ଯିବି 4 ବର୍ଷ ପାଇଁ ଆଉ।
Okay, thank you so much. ଆମ ସହିତ ବଢ଼ିଆ ଡିସ୍କସନ୍ ହେଲା, କାହିଁକିନା ଆମେ ଚାହୁଁଥିଲୁ ଆମର ଯୋଉ ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଖରେ ଆପଣଙ୍କ କଥା ପହଞ୍ଚୁ, ଆପଣଙ୍କ କ୍ୟାରିୟରର ଯୋଉ ଜର୍ଣ୍ଣି ଥିଲା ତାହା ମଧ୍ୟ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ, thank you so much.
Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଓମପ୍ରକାଶ ବେହେରା ଆମ ସହିତ ରହିଥିଲେ, ଯିଏକି ଟପ୍ ର୍ୟାଙ୍କରେ ରହିଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ସାଜିଛନ୍ତି, ଗୌରବ ସାଜିଛନ୍ତି। ସେ ଆମ ସହିତ ରହିଥିଲେ। ସମୟ ସରି ଆସିଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।